3 ମାସ ତଳେ କେହି ପଚାରୁ ନଥିଲେ, ଏବେ ଭାଉ କାହିଁରେ କଣ। ବର୍ତ୍ତମାନ ଟମାଟୋର ଦର ହୋଇଛି ଆକାଶ ଛୁଆଁ, ଯାହାକୁ ନେଇକି ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
3 ମାସ ତଳେ ରାସ୍ତାରେ ଗଡୁଥିଲା, ଏବେ ଭାଉ କାହିଁରେ କଣ। ମାର୍ଚ୍ଚ ଏପ୍ରିଲରେ ଟମାଟୋର ଅଭାବୀ ବିକ୍ରିକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ସେତେବେଳେ ମାତ୍ର 1 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ କିଲୋ 80 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ବ୍ୟବସାୟୀ କହୁଛନ୍ତି ଆହୁରି ମାସେ ପର୍ଯ୍ୟନ୍ତ ରହିବ ଚଢ଼ା ଦର।
ଟମାଟୋ ରେଟ୍କୁ ଦେଖିଲା ବେଳେ ମାନେ ହାଇ ଚାର୍ଜ ଆକ୍ଚୁଆଲି, କିନ୍ତୁ ସରକାର କ'ଣ କରୁଛନ୍ତି ଜାଣିନୁ, କିନ୍ତୁ ଆମମାନଙ୍କୁ ଯେଉଁମାନଙ୍କ ମିଡ଼ିଲ୍ ଫ୍ୟାମିଲି ଲୋକ ଠିକ୍ ଅଛି, ବହୁତ ମାନେ ଏକ୍ସପେନ୍ସିଭ୍ ହେଇଯାଉଛି ଚଳିବା ପାଇଁ।
ସୁବିଧା ଆଜ୍ଞା, ଏ ଟମାଟୋ ଗାଡ଼ି ଯେଉଁ ଆସୁଥିଲା, 4ଟା 5ଟା ଗାଡ଼ି ଆସୁଥିଲା ଏଠି ମହାଜନ ପାଖକୁ ମଣ୍ଡିକି ଆସୁଥିଲା 1 ନମ୍ବର ମାର୍କେଟକୁ। ସେ ଟମାଟୋ ଆଜ୍ଞା ସବୁ କମ୍ ଆସୁଛି, ଗୋଟେ ଗାଡ଼ିରେ 2 ଜଣଙ୍କର ମିଶିକି ଆସୁଛି ଆଜ୍ଞା। ଆମକୁ କିଣା ପଡ଼ିଯାଉଛି 60 ଟଙ୍କା ପରେ ପଡ଼ୁଛି। ଆଉ
ଟମାଟୋ କଳାବଜାରୀ କଥାକୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ବର୍ଷା ଯୋଗୁଁ ଟମାଟୋ ଉତ୍ପାଦନ ପ୍ରଭାବିତ ହୋଇଛି। ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ଟମାଟୋ ଉତ୍ପାଦନ ବନ୍ଦ ରହିଥାଏ। ଏଥିପାଇଁ ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡ଼େ। ବିଶେଷ କରି କର୍ଣ୍ଣାଟକରୁ ଆମଦାନୀ ହୋଇଥାଏ ଟମାଟୋ। ଏବେ ସେଠାରେ ଲଗାଣ ବର୍ଷା ଯୋଗୁଁ ଟମାଟୋ ଗାଡ଼ି ଆସିବା ବନ୍ଦ ହୋଇଯାଇଛି।
ଆମର ଏଠି ଯାହା କ୍ଲାଇମେଟିକ୍ କଣ୍ଡିସନ, ଆମର ଏଇ ଟାଇମ୍ରେ ଆମର ଟମାଟୋ ଉତ୍ପାଦନ ହୁଏନି। ଅଲ୍ ଇଣ୍ଡିଆ ଏବେ କର୍ଣ୍ଣାଟକ ଉପରେ ଡିପେଣ୍ଡ କରୁଛି, ତେଣୁ ସେଠି ପ୍ରଡକ୍ସନଟା କମ୍ ଅଛି, ଯେହେତୁ ଏଇ ଯେଉଁ ମନସୁନ୍ ଯୋଗୁଁ ନୂଆ କ୍ରପ୍ ତାଙ୍କର ବାହାରିବାକୁ ଲେଟ୍ ଅଛି, ତେଣୁ କରିକି ଟାଇମ୍ ଲାଗୁଛି, ଯାହାହେଲେ ବି ଗୋଟେ ମାସ ଖଣ୍ଡେ ରେଟ୍ ଉଚ୍ଚା ରହିବ।
ଟମାଟୋ କିଛି ହୋର୍ଡିଂ ହେଇନି। ଟମାଟୋ ସମସ୍ୟା ହେଲା ଯେଉଁ ଟିକେ ବର୍ଷା ହେଇକି ହେଇଛି, ସେ ପାଣି ପଶିକି ଟମାଟୋ ଫସଲ ନଷ୍ଟ ହେଇଯାଇଛି। ତେଣୁ ଯେତିକି ଟମାଟୋ ଆଦାୟ ହେଉଛି କିମ୍ବା ଯେତିକି ଟମାଟୋ ବାହାରୁ ଆସୁଛି, ସେ ଟମାଟୋର ଦାମ ବଢ଼ିଯାଇଛି।
ଅମଳ ବେଳେ ଉଚିତ ମୂଲ୍ୟ ପାଉନି ଚାଷୀ, ଆଉ ଅଭାବ ବେଳେ ଅଧିକ ଟଙ୍କା ଗଣୁଛି ଖାଉଟି। ରାଜ୍ୟରେ ଯଥେଷ୍ଟ ଶୀତଳ ଭଣ୍ଡାର ନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ବିକାଶ ମହାନ୍ତି, ETV news.